Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେମିତିକି ପୂର୍ବ କ୍ଲାସ୍ରେ ମୁଁ ଲ.ସା.ଗୁ ଏବଂ ଗ.ସା.ଗୁ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଦେଇଥିଲି। ତ ବର୍ତ୍ତମାନ ଆଜି ଏଇ କ୍ଲାସ୍ରେ ଆମେ କ'ଣ କରିବା? ଲ.ସା.ଗୁ ଏବଂ ଗ.ସା.ଗୁ ଭିତରେ କମ୍ପାରିଜନ୍ କରି ଦେଖିବା ଯେ କ'ଣ ତା ଭିତରେ ଡିଫରେନ୍ସ ଏବଂ ସିମିଲାରିଟି ରହୁଛି। ଠିକ୍ ଅଛି। ତ ପ୍ରଥମ ହେଉଛି କ'ଣ ନା ଲ.ସା.ଗୁ। ଲ.ସା.ଗୁ ହେଉଛି କ'ଣ? ଲଘିଷ୍ଠ ସାଧାରଣ ଗୁଣନୀୟକ। ଗ.ସା.ଗୁ ହେଉଛି କ'ଣ ନା ଗରିଷ୍ଠ ସାଧାରଣ ଗୁଣିତକ। ଠିକ୍ ଅଛି। ତ ଲଘିଷ୍ଠ ହେଉଛି ଏଠି ଆମକୁ ସବୁଠାରୁ କ'ଣ ଦେଖିବାକୁ ପଡ଼ିବ? ସାନ କ'ଣ ନା ଗୁଣନୀୟକକୁ ଦେଖିବାକୁ ପଡ଼ିବ। ଏଠି ସବୁଠାରୁ କ'ଣ ଦେଖିବାକୁ ପଡ଼ିବ ନା ବଡ଼ ଗୁଣନୀୟକ, ବଡ଼। ଯେମିତିକି 12 24ର ଆମର ଗୁଣନୀୟକ କାଟିଥିଲେ କିଏ ଥିଲା? 12 ହେଉଥିଲା କିଏ? 1, 2, 3, 4, 6, 12। ସେଭଳିଆ 24ର କିଏ ହେଉଥିଲା? 1, 2, 3, 4, 6, 8, 12, 24। ଇଏ ସବୁ ହେଉଥିଲେ କ'ଣ ନା 12 ଏବଂ 24ର ଗୁଣନୀୟକ ହେଉଥିଲେ। ଠିକ୍ ଅଛି। ତ ଆମେ ଯେତେବେଳେ ଲ.ସା.ଗୁ କାଢ଼ୁଥିଲେ, କ'ଣ କରୁଥିଲେ ନା ସବୁଠାରୁ ଛୋଟ ଛୋଟ ଯେତକ ଗୁଣନୀୟକ ଥିଲା, ସେଗୁଡ଼ା ସବୁ ନେଇକରି କ'ଣ କରୁଥିଲେ ନା ସେ ସଂଖ୍ୟା ଦୁଇଟା ଭାଗ କରୁଥିଲେ। ଭାଗ କରିକି ତାର ଲ.ସା.ଗୁ ନିର୍ଣ୍ଣୟ କରୁଥିଲେ। ଯେମିତିକି ଆମେ ଉଦାହରଣ ନେଇଥିଲେ, 12 ଏବଂ 24ର ଉଦାହରଣ ନେଇଥିଲେ। ପ୍ରଥମେ 2 ନେଲେ, 2କି କ'ଣ କଲେ ନା ଭାଗ କଲେ 12 ଏବଂ 24ରେ, ସବୁଠାରୁ ଛୋଟ ଯିଏ। ଠିକ୍ ଅଛି। ସବୁଠାରୁ ଛୋଟକୁ ନେଇ ଭାଗ କଲେ ହେଲା କେତେ? 6। ଏଠି ହେଲା 12। ପୁଣି 2ରେ ଭାଗ କଲେ 3 ହେଲା, 6 ହେଲା। ତ 3, 6 2ରେ ବିଭାଜିତ ହେବ ନାହିଁ। ତ ମୁଁ ଏଠି ଆଉ ଗୋଟେ କଥା କହିଦେଉଛି ଯେ ତୁମକୁ ଲ.ସା.ଗୁ ଏବଂ ଗ.ସା.ଗୁ କରିବାକୁ ହେଲେ ଆଉ ଗୋଟିଏ କଥା ଭଲ ଭାବରେ ଜାଣିବାକୁ ପଡ଼ିବ ଯେ ବିଭାଜ୍ୟତାର ନିୟମ ଭଲ ଭାବରେ ଜାଣିବାକୁ ପଡ଼ିବ। ତ ତୁମ ମନରେ ପ୍ରଶ୍ନ ଉଠିବ, ସାର୍, ବିଭାଜ୍ୟତା ନିୟମ କ'ଣ? ଏଇଟା ତ ଆମକୁ କହିନାହାନ୍ତି। ତ କିଛି ବ୍ୟସ୍ତ ହେବା ନାହିଁ, ମୁଁ ଆଗକୁ ସେ ବିଭାଜ୍ୟତା ନିୟମ ଭଲ ଭାବରେ କହିବି ଯେ ଗୋଟେ ଗୋଟେ ସଂଖ୍ୟାକୁ ଆମେ ଦେଖିକିରି ଆମେ ଯେମିତି କହିଦେବା ଯେ ଏଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବ, ଏଇ ସଂଖ୍ୟା 3 ଦ୍ୱାରା, ଏଇ ସଂଖ୍ୟା 4 ଦ୍ୱାରା, ଏଇ ସଂଖ୍ୟା 5 ଦ୍ୱାରା। ସେ ନିୟମ ଗୁଡ଼ା ମୁଁ ଆଗକୁ ଆଗକୁ ଗୋଟେ ଗୋଟେ କ୍ଲାସ୍ରେ ଡିସ୍କସନ୍ କରିବି। ଠିକ୍ ଅଛି। ତ ବର୍ତ୍ତମାନ ଏଇখানে ଦେଖିଥାଅ, ଏଇଟା 3, 6 ରହିଲା, ଏ 2ରେ ବିଭାଜିତ ହେଇପାରିବନି। ତେଣୁକରି 3 କେ 3, 3 ଦୁନେ 6। ତାହେଲେ ଲ.ସା.ଗୁ କେତେ ହେଲା ନା 2 ଗୁଣନ 2 ଗୁଣନ 3 ଗୁଣନ 1 ଗୁଣନ 2, ମାନେ ସମ୍ପୂର୍ଣ୍ଣ ହେଲା କ'ଣ ନା ନେଇଯିବ, ଗୁଣିଦେବା, ଯେତିକି ହେବ ସେଟା ହେବ ଲ.ସା.ଗୁ। ତ କେତେ ହେଲା? 12 24ର ଲ.ସା.ଗୁ କେତେ ହେଲା ନା 24। ଠିକ୍ ଅଛି। ସେଭଳି ଗ.ସା.ଗୁ ବାହାର କରିବାକୁ ହେଲେ କ'ଣ? ଗରିଷ୍ଠ ସାଧାରଣ ଗୁଣିତକ। ତ ଆମେ ଗୁଣନୀୟକ ବାହାର କରିଦେଲେ କେତେ ହେଲା? 1, 2, 3, 4, 6, 12। 24ର ସେଭଳି 1, 2, 3, 4, 6, 8, 12, 24। ତ ଦେଖ, ସାଧାରଣ ଏବଂ ସବୁଠାରୁ ବଡ଼, ସାଧାରଣ ଏବଂ ସବୁଠାରୁ ବଡ଼ କିଏ ହେଲା? 12। ଏଠୁ ତ ଆମେ ଜାଣିଗଲେ ଯେ ଏଇଟା ହେବ ଆମର ଗ.ସା.ଗୁ। ତ ଆମେ ଏମିତି ବାହାର କରିବି ଦେଖିପାରିବା, ଇଏ ବି ଗୋଟେ ମେଥଡ଼। ଠିକ୍ ଅଛି। ତ 12 24ରୁ ଆମେ କ'ଣ କରିବା ନା ଗ.ସା.ଗୁ ବାହାର କରିବା। ଏଇପଟ ସାଇଡ଼ଟା ହିଁ କେବଳ କନସିଡର କରାଯିବ। 2ରେ କାଟିଲେ 6, 2ରେ କାଟିଲେ 12, 2ରେ କାଟିଲେ 3, 2ରେ କାଟିଲେ 6, ପୁଣି 3 କାଟିଲେ 3 କେ 3, 3 ଦୁନେ 6। ତ ଗ.ସା.ଗୁ କେତେ ହେବ? 2 ଗୁଣନ 2 ଗୁଣନ 3 ସମାନ କେତେ ହେଉଛି? 2 ଦୁନେ 4, 3, 12। ତ ମୁଁ ନିଶ୍ଚିନ୍ତ ଭାବରେ ଆଶା କରୁଛି ଲ.ସା.ଗୁ ଗ.ସା.ଗୁ ମଧ୍ୟରେ କ'ଣ ଡିଫରେନ୍ସ ରହିଲା, ଏଇଟା ଭଲ ଭାବରେ ଆମେ ଜାଣିଗଲେ। ତ ନେକ୍ସଟ କ୍ଲାସ୍ରେ ମୁଁ ଯେମିତି କହିଲି, ବିଭାଜ୍ୟତାର ନିୟମ ଭଲ ଭାବରେ ଆମେ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।